ଜାପାନରୁ ଆସିବ ପୁଞ୍ଜି, ବଡ଼ ନିବେଶ ଆସିବ। ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଗସ୍ତ କରିବାର ସମ୍ଭାବନା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କିଛି ଟପ୍ ବିଜନେସ୍ ଲିଡରଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି ହେବ। ଓଡ଼ିଶାରେ ନିବେଶ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗତବର୍ଷ ଦୁବାଇରେ ହୋଇଥିଲା ଇନଭେଷ୍ଟର୍ସ ମିଟ୍। ପୂର୍ବରୁ ବିଭିନ୍ନ ସମୟରେ ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ଓଡ଼ିଶା ଆସି ରାଜ୍ୟର ନିବେଶ ନୀତିକୁ ପ୍ରଶଂସା କରିଛନ୍ତି। 2008ରେ ଓଡ଼ିଶାରେ ତିନିଟି ଜାପାନିଜ୍ କମ୍ପାନୀ କାମ କରୁଥିଲେ। ଏବେ ଏହି ସଂଖ୍ୟା 58ରେ ପହଞ୍ଚିଛି। 22 ବର୍ଷ ଶାସନ ଭିତରେ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୃତୀୟ ବିଦେଶ ଗସ୍ତ ହେବ।
ତେଣୁ ଜାପାନରେ ଟେକ୍ନୋଲୋଜିର ତାର ବହୁତ ଅଗ୍ରଗତି ଅଛି ଏବଂ ତାକୁ ଆମେ ଯଦି ସେମାନେ ଇନଭେଷ୍ଟର ଆସିବେ, ତାହେଲେ ଆମ ପାଇଁ ନିଯୁକ୍ତିର ଏବଂ ରୋଜଗାରର ସୁଯୋଗ ବି ହେବ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ନେତୃତ୍ୱ ନେଇ ଯାଉଛନ୍ତି ଟିମ୍ ଓଡ଼ିଶାର। ତେଣୁ ଏଇଟା ନିଶ୍ଚୟ ଖୁସିର କଥା। ଓଡ଼ିଶା ଭାରତବର୍ଷର ତିନୋଟି ପ୍ରମୁଖ ରାଜ୍ୟ in attracting foreign investment or investment, ଇଏ ତିନିଟି ରାଜ୍ୟ ଭିତରେ ଅଛି। ସେ ହେଉଛି ଓଡ଼ିଶା, ଗୁଜୁରାଟ, କର୍ଣ୍ଣାଟକା। ଇନଭେଷ୍ଟମେଣ୍ଟ ପାଇଁ ଆଟ୍ରାକ୍ଟ କରିବା ପାଇଁ ଧାରା ଲଗାତାର ଭାବରେ ସବୁ ଷ୍ଟେଟ୍ ମାନେ କଲେଣି। ଏପରିକି ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଭାଇବ୍ରାଣ୍ଟ ଗୁଜୁରାଟ କରୁଥିଲେ। ତେଣୁ ସେ ବି ଚାଲିଛି। ତେଣୁ ଆମେ ସବୁ ଜାଗାରେ ଏ ଯେଉଁ କମ୍ପିଟିସନ୍ ହେଉଛି, ସେଠି ଷ୍ଟେଟ୍ର ଯିଏ ଲିଡର ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିବାଟା ଏ ଗୋଟେ ତାର ଗୁରୁତ୍ୱ ରହିବ। ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ମଝିରେ 10କୁ ଖସି ଯାଇଥିଲା, 10 11, ଆଜି ପୁଣି 7କୁ ଉଠିଛି। ତେଣୁ ସବୁ ପାରାମିଟରକୁ ଦେଖିଲେ ଯେ ଓଡ଼ିଶା ଏ ଗୋଟେ ଲିଡ଼ିଂ ଷ୍ଟେଟ୍, ଇନଭେଷ୍ଟମେଣ୍ଟର ଡେଷ୍ଟିନେସନ୍ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ତା ଟିମ୍ ଓଡ଼ିଶାର ସେଟା ସଫଳତା।
ମେକ୍ ଇନ୍ ଓଡ଼ିଶା ଯଦି ଦେଖିଥିବେ, 2022ର 10 ଲକ୍ଷ କୋଟିର ଇଣ୍ଟେନସନ୍ ଆସିଛି ବିଭିନ୍ନ ପୁଞ୍ଜି ବିନିଯୋଗକାରୀ ସଂସ୍ଥା, ଇଣ୍ଟରନ୍ୟାସନାଲ, ଡୋମେଷ୍ଟିକ୍। ଏବଂ ଚିଫ୍ ମିନିଷ୍ଟର ନିଜେ ସବୁ ଜାଗାକୁ ଯାଇ ଇନଭେଷ୍ଟରମାନଙ୍କୁ ୱାନ୍ ଟୁ ୱାନ୍ ଭେଟି କନଫିଡେନ୍ସ ଦେଉଛନ୍ତି ଯେ କିଭଳି ଭାବରେ ଓଡ଼ିଶାକୁ ଆସିଲେ ତାଙ୍କର ଶିଳ୍ପର ସଫଳତା ଆଣିପାରିବେ ଏବଂ ଓଡ଼ିଶା ତରଫରୁ ସେ ଆସୁରାନ୍ସ ଦେଉଛନ୍ତି ଯେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ତେଣୁ ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀ ନିଜେ ଯିବା ଏବଂ ସମସ୍ତେ ଜାଣିଛନ୍ତି, ଜାପାନର ପୁଞ୍ଜି ଭାରତକୁ ଆସିବାକୁ ଆରମ୍ଭ କରିଛି, ଆଗରୁ ମଧ୍ୟ ଆସିଛି। ଓଡ଼ିଶାକୁ ବର୍ତ୍ତମାନ ସେମାନେ ଗୋଟେ ଫୋକସ୍ ପଏଣ୍ଟ ହିସାବରେ ନେଉଛନ୍ତି। ତେଣୁ ମୋର ଆଶା, ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କ ଗସ୍ତ, ଏଇଟା ଖୁବ୍ ଫଳପ୍ରଦ ହେବ ଏବଂ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଗୋଟେ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିବ।